ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଚାଲିଥିବା ଆଇଟିଏଫ୍ ଏସୀୟ ଜୁନିୟର 14 ବର୍ଷରୁ କମ୍ ବାଳକ ବାଳିକା ଡେଭଲପମେଣ୍ଟ ଚାମ୍ପିଅନସିପ୍ ଫାଇନାଲ୍ସ ଚତୁର୍ଥ ଦିନରେ ପହଞ୍ଚିଛି। ଭାରତୀୟ ଖେଳାଳି ରାଜେଶ୍ୱରନ ରେବତୀ ଓ ହରିଥା ଶ୍ରୀ ଭେଙ୍କଟେଶ ଆକର୍ଷଣୀୟ ଖେଳ ପ୍ରଦର୍ଶନ କରି ସେମିରେ ପ୍ରବେଶ କରିଛନ୍ତି। ବାଳିକା ଏକକ କ୍ୱାର୍ଟର ଫାଇନାଲରେ ଶୀର୍ଷ ମାନ୍ୟତାପ୍ରାପ୍ତ ଭାରତୀୟ ମାୟା ରାଜେଶ୍ୱରନ ରେବତୀ ହଂକଂର ନିତ୍ୟା ବାଲକୃଷ୍ଣ ମାଧୁରୀଙ୍କୁ 6-1, 6-2ରେ ପରାସ୍ତ କରିଥିବା ବେଳେ ଅନ୍ୟତମ ଭାରତୀୟ ହରିଥା ଶ୍ରୀ ଭେଙ୍କଟେଶ ଇଣ୍ଡୋନେସିଆର ଗ୍ରେନ୍ସ ଏମିଲି କୁଣ୍ଡିଆୱାନାଙ୍କୁ ମଧ୍ୟ ସିଧାସଳଖ 6-1, 6-1 ସେଟ୍ରେ ପରାସ୍ତ କରିଥିଲେ। ସେପଟେ ସୁଦୂର ମାଲେସିଆରୁ ନିଜ ଟିମ୍ ନେଇ ଆସିଥିବା ମାଲେସିଆ ଦଳର ମୁଖ୍ୟ କୋଚ୍ ଆଲନ ନିଓ ଏଠାକାର କ୍ରୀଡ଼ା ଭିତ୍ତିଭୂମି ଓ ପରିବେଶକୁ ବେଶ୍ ପସନ୍ଦ କରିଛନ୍ତି। କଳିଙ୍ଗ ଷ୍ଟାଡିୟମରେ ଥିବା ଭିତ୍ତିଭୂମି ତାଙ୍କୁ ବେଶ୍ ପ୍ରଭାବିତ କରିଥିବା ସେ କହିଛନ୍ତି।
And they're doing a good job. I like everyone's game and I'm enjoying a lot. It's a new experience playing with other country players. It's an ITF and Asia tournament. It's helpful for ITF also. Yeah, they are well organized tournament. I really love it.
We in Malaysia, we are represented by two boys and two girls. And this is my first time coming to India for such a tournament, and I'm very, very, very impressed by the facilities that's provided. More so, when my players, we have injuries and so forth, we have medical facilities that have been provided, which we really appreciate the organizers.